ଆମର 47 ଦିନର ଆନ୍ଦୋଳନ ପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆମର କୌଣସି କଥା ଶୁଣିଲାନି, ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛି, ଯଦି ନ କରିବେ କଲେଜ ପରମିସନ୍ କ୍ୟାନସଲ୍ କରିଦିଆଯାଉ। ଯେଉଁ 2008 ପରେ ଖୋଲା ଯାଇଛି 297 କଲେଜ, ସେ 97 କଲେଜ ବନ୍ଦ କରିଦିଆଯାଉ। 297 କଲେଜ ବନ୍ଦ କରିଦିଆଗଲା ପରେ ଯେତିକି ଛୁଆ ଆଡ଼ମିସନ୍ କରି ନ ପାରୁଛନ୍ତି ସେମାନେ ଦାଦନ ଖଟିବା ପାଇଁ ଯାଆନ୍ତୁ। ଆଉ ଆମମାନଙ୍କୁ ସବୁ ଗଭର୍ଣ୍ଣମେଣ୍ଟର ଏ ଯେଉଁ 5 ଟଙ୍କିଆ ଡାଲି ଚାଉଳ ଯୋଜନାରେ ଆମକୁ ଅନ୍ତର୍ଭୁକ୍ତ କରିଦିଅନ୍ତୁ। ଆମେ ଜାଣିକି ତାଙ୍କ ପଛରେ ବସିକି କ'ଣ କରିବୁ ନା, ଆମେ ତ ପାଠ ପଢ଼ିଛୁ, ଶିକ୍ଷିତ, ଆମର କିଛି ନାହିଁ। ଯେହେତୁ ଆମେ ଉଚ୍ଚ ଶିକ୍ଷିତ ହେଇକି ଭିକ ତ ମାଗିପାରିବୁନି, ବରଂ ଦାଦନ ଖଟିବା ପାଇଁ ଯିବୁ। ଆମ ପିଲାମାନଙ୍କୁ ଧରିକି ଏଇ ରାଜରାସ୍ତାରେ ପଡ଼ିବା ଅପେକ୍ଷା ବରଂ ସେ ଗୋଟିଏ ପରମିସନ୍ ଆମକୁ ଦିଅନ୍ତୁ ଯେ ତମର ଆଉ ହେବ ନାହିଁ, ତମେ ଏଠୁ ସମ୍ପୂର୍ଣ୍ଣ ଭାବରେ ଚାଲିଯାଅ, ଜିଆଇ ଦିଅ, ନାଇଁ ତ ଆମକୁ ମୃତ୍ୟୁ ଦିଅ। ଆଗାମୀ ପଦକ୍ଷେପ ହେଉଛି, ଯଦି ଆମର କଥା ନ ଶୁଣିବେ, ଆମେ ଏଇଠି ଏଇ ରାଜରାସ୍ତାରେ ବସିବୁ। ତାପରେ ଯଦି ଆମର କଥା ନ ଶୁଣିବେ, ଆମେ ସିଧା ଯିବୁ କଲେଜ, ସ୍କୁଲ କଲେଜର କଲମ ଛାଡ଼ ଆନ୍ଦୋଳନ କରିବୁ। ଆଉ ହଜାର ହଜାର ଛାତ୍ରଛାତ୍ରୀମାନଙ୍କର ସେ ଯେମିତି ଭବିଷ୍ୟତ ଆମର ନେଇ ଖେଳୁଛନ୍ତି, ଆମେ ବି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ ସେମିତି ଖେଳ ଖେଳିବୁ।
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.